ଟିକାକରଣର ଗୁରୁତ୍ୱ। ସୋମବାର କନ୍ଧମାଳ ଜିଲ୍ଲା ରାଇକିଆ ବ୍ଲକର ଦୁର୍ଗମ ଅଞ୍ଚଳ କରଡ଼ା, ଇନ୍ଦ୍ରଗଡ଼, ବାରବା ଓ ରଣବା ପଞ୍ଚାୟତରେ ଲୋକଙ୍କୁ ଟିକାକରଣ ପ୍ରଦାନ କରାଯାଇଛି। ପଞ୍ଚାୟତ ପକ୍ଷରୁ କାର୍ଯ୍ୟାଳୟଠାରେ ଟିକାକରଣ କେନ୍ଦ୍ରର ଆୟୋଜନ କରାଯାଇଛି। ଏଥିରେ କୋଭିଡ ନିୟମ ଅନୁଯାୟୀ ସାମାଜିକ ଦୂରତା ରଖି ଲୋକଙ୍କ ପାଇଁ ବସିବାର ବ୍ୟବସ୍ଥା ମଧ୍ୟ କରାଯାଇଥିବା ବେଳେ ମାସ୍କ ବ୍ୟବହାର ଓ ସାନିଟାଇଜରକୁ ଗୁରୁତ୍ୱ ଦିଆଯାଇଛି। ଟିକାକରଣ କେନ୍ଦ୍ରକୁ ବୃଦ୍ଧ, ବୃଦ୍ଧା ଏବଂ ଭିନ୍ନକ୍ଷମ ଲୋକଙ୍କୁ ଆଣିବା ପାଇଁ ପଞ୍ଚାୟତ ପକ୍ଷରୁ ଅଟୋର ବ୍ୟବସ୍ଥା କରାଯାଇଛି। ରଡଠାରୁ କେନ୍ଦ୍ରକୁ ଗାଡ଼ି ଯିବାରେ ଅସୁବିଧା ଯୋଗୁଁ ଭିନ୍ନକ୍ଷମ ବୃଦ୍ଧଙ୍କୁ ରଣବା ସରପଞ୍ଚ ଭିକାରୀ ମଲ୍ଲିକ ନିଜେ ହାତରେ ଟେକି ନେଇଥିଲେ କେନ୍ଦ୍ରକୁ। ସେହିପରି ଅନ୍ୟ ଜଣେ ଭିନ୍ନକ୍ଷମ ବୃଦ୍ଧଙ୍କୁ ଅଙ୍ଗନବାଡ଼ି କର୍ମୀ ବିଜୟଲକ୍ଷ୍ମୀ ବେହେରା ମଧ୍ୟ ଟେକି ନେଇ କେନ୍ଦ୍ରକୁ ଯିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ଆଜିର ଏହି ଟିକାକରଣ କାର୍ଯ୍ୟକ୍ରମକୁ ରାଇକିଆ ବିଡିଓ ପ୍ରବୀଣ କୁମାର ବାଣୁଆ ଓ ନୂତନ ଭାବେ ଦାୟିତ୍ୱରେ ଥିବା ରାଇକିଆ ତହସିଲଦାର ହରପ୍ରସାଦ ଭୋଇଙ୍କ ସହ କର୍ମଚାରୀ ପଞ୍ଚାୟତ ଗସ୍ତ କରି ତଦାରଖ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପଞ୍ଚାୟତ ନିର୍ବାହୀ ଅଧିକାରୀ ବସନ୍ତ କୁମାର ପଣ୍ଡା, ସ୍ୱାସ୍ଥ୍ୟକର୍ମୀ ରଞ୍ଜନ କୁମାର ପ୍ରଧାନ ଏବଂ ଅଙ୍ଗନବାଡ଼ି ଆଶା ଦିଦି ମେମ୍ବର ଉପସ୍ଥିତ ଥିଲେ। କନ୍ଧମାଳରୁ କିଶୋର ସାହୁଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।
ନୂଆ ନୂଆ ଅପଡେଟେଡ୍ ନ୍ୟୁଜ୍ ଜାଣିବା ପାଇଁକି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ।